ଯୁଗାଡ଼ ଲଗା ହଉଛି।
जुगाड़ नहीं। एक दिन में बात बदल गई, हर बात बदल गई।
ଯାଉନ ପାଖକୁ।
ବାକି ଟେଷ୍ଟ ବଢିଆ ଅଛି।
ଆଉ କଣ ହେଇଥାନ୍ତା?
ଆଉ ଟିକେ ହେଇଥାନ୍ତା, ଝୋଳ ଟିକେ ପଡିଥାନ୍ତା।
ଆରେ, ଆଳୁ କଥା କହୁଛି ହେଲା, ଆଳୁଟା ଫାଷ୍ଟ କାଟିବ, ତାପରେ ଧୋଇବ ହେଲା କି, ତାପରେ କଡ଼େଇଟା ବସିବ ଚୁଲିରେ ହେଲା, ତାପରେ ତେଲ ଟିକେ ପକେଇବ, ସୋରିଷ ଟିକେ ପକେଇବ।
जय हिंद दोस्तों।
ଦେଖନ୍ତୁ, ଭିକି ଭାଇ ଆମର ବର୍ତ୍ତମାନ ବାସନ ମାଜିବାରେ ବ୍ୟସ୍ତ ଅଛନ୍ତି। ଭିକି ଭାଇ, ଏ ଟିକେ ଅନ ଭିକି ଭାଇ, ଭିକି ଭାଇ, ଟିକେ ଅନ।
ସିଚୁଏସନ ଆମର ତାହା ପରା। ଜୀବନ ତ ଏଟା ଆଗେ ଚାଲିଛି ଆମର। ଏଟା ଭାଡ଼ି ଉପରେ ରଖା ହେଇଥିଲା ବର୍ତ୍ତମାନ।
ଭିକି ଭାଇ, ତମେ ରୋଷେଇ କେବେ କରିଛ ଜୀବନରେ? ତମକୁ କୋଶ୍ଚିନ୍ ନା ପଚା ହଁ।
ରୋଷେଇ କରା ଚାଲିଛି ଆଉ ଶିଖା ଚାଲିଛି।
ଶିଖା ଚାଲିଛି। କଣ କଣ ତମର ଆଇଟମ ଜାଣିଛ ମତେ କହିଲେ। ଇଆଡ଼େ ଅନେକ କୁହ ଏ।
ଫାଷ୍ଟ ଜିନିଷ ତ ମ୍ୟାଗି ଟିକେ ପ୍ରପରଲି ଜାଣିଛି। ତାପରେ ଆଉ ଟିକେ ଏକ୍ସଟ୍ରା ଆଇଟମ୍ ବୋଲେ ମୁଁ ଥରେ ପନିର ସେଟା କ'ଣ ବଟର ପନିରଟା ବନେଇବା ଚେଷ୍ଟା କରିଥିଲି ଯେ ସେଟା ଟିକେ କଞ୍ଚାଳିଆ ଲାଗୁଥିଲା, କିନ୍ତୁ ଟେଷ୍ଟଟା ଭଲ ଥିଲା।
ଭିକିର ରୋଷେଇ ବିଷୟରେ ଆମେ ଆପଣ କଣ କହିବେ?
ମୁଁ ସ୍ୱପ୍ନରେ ଦେଖିଥିଲି, ସତରେ ଦେଖିନି।
ଦେଖିନାହାନ୍ତି?
ରୋଷେଇ କରିବାର କେବେ।
कंट्रोल।
ହେଲେ ଆଜି ଆମର କଣ ରୋଷେଇଟା ହବ, ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ।
ଆଜି ହବ, ଭାତଟେ ହବ, ଚିକେନଟେ ହବ, ସାଲାଡଟେ ହବ।
ଚିକେନ କଣ ହବ?
ଚିକେନ କଷା ହବ।
କଷା ହବ। ତମେ ଏବେ କଣ କରୁଛ?
ପିଆଜ ଟିକେ ଛଡଉଛି ଆଉ।
ଓହୋ, ଆଖି ଲୁହ ବାହାରିବା ଫଳ ନାଇଁ କି?
ନାଇଁ, ଲୁହ ବାହାରିବ।
ବାହାରିବନି? ଏକ୍ସପିରିଏନ୍ସ ଅଛି ନାଇଁ?
ଅଛି, ଫୁଲ।
ହଉ ଆଉ ହଉ।
ତାହେଲେ ଆପଣଙ୍କୁ କେତେ ବର୍ଷ ଅଛି?
ଆମେ ବ୍ରହ୍ମପୁର କରୁଛେ, ଏବେ କଣ ଫାର୍ଷ୍ଟ ଟାଇମ୍ କରୁଛୁ ନା କଣ? ଆମକୁ ସବୁ ରୋଷେଇ ଆସେ।
ତ ମୁଁ ହେଲେ କରିଥିଲି।
ହଁ, କଣ ତମକୁ ତମର ଭଳିଆ ମ୍ୟାଗି ଆମେ କରୁଛୁ କି? ଆମକୁ ଭାତ ଆମ ଭାତ ଚିକେନ, ଶୁଣ ଶୁଣ, ଭାତ, ଚିକେନ, ଦହି ପଖାଳ ସବୁ ଆସେ ଆମକୁ।
ରୋଷେଇ କରୁଛ ନା?
ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ ଆମର।
ତମେ ରୋଷେଇ କରୁଛ ସାଙ୍ଗ?
ହଁ।
ଆମେ ବହୁତ କିଛି କରୁଛୁ।
ବହୁତ କିଛି କରୁଛ ନାହିଁ, କିଛି କିଛି କରୁଛ ବୋଲି କୁହ।
ଦେଶୀ ଦେଶୀ କାରିଗର। ପିଆଜ କଟା ଦେଖିଲେ ଖାଲି ଚକ୍ ଚକ୍ କରିବ। ହାଇବ୍ରିଡ ପିଡ଼ିଆ ଔଷଧ ଖାଇଛ? ପିଡ଼ିଆ ଔଷଧ ଖାଇ ତମ ବଡ଼ ହେଇଛ ତାହେଲେ।
ଷ୍ଟେରଏଡ୍ ନେଇଛି ରେ।
ତାଙ୍କ କ୍ୟାମେରା ଅନ୍ ହେଇଛି, କଣ ଟିକେ ଦବି ଭଳିଆ ଲାଗୁଛି।
Steroid.
Steroid. ଆଉ ଏଇଠି ଆମର ବସିଯାଇଛି ଆଜି ଆମର ଷ୍ଟାର୍ଟ ହେଇଯାଇଛି।
ଅଣ୍ଡା। ଅଣ୍ଡା ଦେଖିଛୁ ରେ?
ଅଣ୍ଡା କହୁଛି ବହୁତ ଏଇଟା ଆମ ଦେଶୀ।
ଗାଁର ଅଣ୍ଡା ଯାଇ ଏଠି ଏଠି ପରା।
ଅଣ୍ଡା ନାହିଁ, ଏଇଟା ନର୍ମାଲି ରସ।
ପ୍ରିୟ ବ୍ଲଗର ମୁର୍ଗୀ ହସ ଟିକେ।
ହଁ।
ଏଇଟା ଡିକ୍ଚିଟା ରେ।
ଡିକ୍ଚି କି?
ଡେକ୍ଚି, ଡେକ୍ଚି।
ଡେକ୍ଚି ନା, ତବଲା ଲିଖା ହଉଛି ଆକୁ।
ତମ ଗାଁର ଅଣ୍ଡା ଏଠି ଏଠି ପରା।
ଆରେ, ତବଲା ବସିଛି ଆମର।
ଜିନ୍ଦଗିରେ କେବେ ଗ୍ୟାସ୍ ଲଗେଇଛ ମତେ କହିଲ?
ଆରେ ଦେଖ।
ହଁ, ଗ୍ୟାସ୍ ଜିନ୍ଦଗିରେ ଗ୍ୟାସ୍ ଲଗେଇଛ କେବେ? ସେଥିପାଇଁ ଲାଗୁନି ହେ।
ଆପଣ ବୁଝିପାରୁନାହାନ୍ତି, ଏହାକୁ କଳା ବୋଲି କୁହାଯାଏ।
ହଁ, କଳା।
ହଉଛି ପୁରା ପ୍ରପରଲି, ପୁରା ଏମିତି ନାହିଁ।
କଣଟା?
ପୁରା ଆକାରକୁ।
କଣଟା?
ହଁ, 12 ଥର ଲାଗୁଛି କି?
ଏତେ ଥର ଟ୍ରାଏ କଲାଠୁ ଆଉ କିଏ ଯାଇ ମାଡ଼ିବ?
ହଉ।
ମାରିବୁ, ଶେଷରେ କହିବାକୁ ମତେ ଅଛି ନା।
गजब बेइज्जती है।
ନାଇଁ, ଏବେ ଇଏକୁ ସ୍ପିଡ କଟା ଏ ରସକୁ।
ସେଠି ଗେମ୍ ପ୍ଲସ୍ ମ୍ୟାଚ୍ ଦେଖା। ଆଜି ମ୍ୟାଚ୍ କାହାକୁ କାହାକୁ ଚାଲିଛି?
ବେଙ୍ଗଲୋରକୁ ଦିଲ୍ଲୀ। ହେଲା, ପିଆଜ କଟା।
କହୁନ।
କଣ କହିବି?
मंजिल को मंजिल को पाया नहीं तो
असफलता मंजिल को पाया नहीं तो क्या करे, प्याज काटा नहीं तो क्या करे। ନାଇଁ, ଅମିତାଭ ବଚ୍ଚନର ଗୋଟେ ଡାଇଲଗ ଗୋଟେ ମନେ ପଚାରୁଛି। ଶୁଣ ଶୁଣ ଶୁଣ, ଅମିତାଭ ବଚ୍ଚନର ଗୋଟେ ଡାଇଲଗ ଗୋଟେ ମନେ ପଚାରୁଛି। असफलता एक चुनौती, उसे स्वीकार करो। असफलता एक चुनौती, उसे स्वीकार करो। कोई कमी ना के उसको समझो। ଆଉ ମନେ ନାହିଁ।
खत्म, bye bye, tata, good bye, गया।
ଆପଣ ଯୋଉ ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ସେଇ ବିଷୟରେ ନ କହି ମୋ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ପାଟିରୁ ଖାଲି ବାହାରୁଛି, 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 ଭଲ ଭଲ ଶବ୍ଦ ବାହାରୁଛି ଯେ ମୁଁ କହିପାରୁନି।
Control, control.
ଇଆଡ଼େ ଆସ ୟାର।
ଆସ୍କାର ଫେମସ୍ ଲୋକ ଇଏ ଗୋଟେ।
ତମେ ଶୁଣ, ଇଆଡ଼େ ଦେଖ।
ସବୁ ଦେଖିଦିଆ।
ଦେଖ ତମର।
ମୁଁ ଦେଖିଦେଇଛି, ଏଇଟା ଦେଖିଦେଇଛି।
ତମେ ଆଜି କ'ଣ ଖାଇଲ କୁହ ଏଠି?
ନା ନା।
ଆରେ ଭାଇ, କୁହ ଏଠି କ'ଣ ଖାଇଲ?
ରିଭ୍ୟୁଟା ଦଉନାହାନ୍ତି ରେ।
ଆରେ ଆରେ, ଏତେ ତରତର କାହିଁ ହଉଛ ଭାଇ? ଭାଇ, କଣ ଡ୍ରୋନ୍? ଭାଇ।
ସୋରିଷ ତେଲ କ'ଣ ଆଣୁଛ ପରା?
ଆମର ସୋରିଷ ତେଲ ଟିକେ ଘରେ ରଖାଯାଏ ତ।
ଗୋଡ଼ ହାତ କ'ଣ ସୋରିଷ ତେଲ ବେପାର ବି ଷ୍ଟାର୍ଟ ହେଇଗଲାଣି।
ହାଣ୍ଡିରୁ ସୋରିଷ ତେଲ ପଳେଇଲୁ ଆମେ।
ହାଣ୍ଡି ଭିତରେ ରଖିକି
ସୋରିଷ ହଁ, ସୋରିଷ ତେଲ ବୋଲେ ହାଣ୍ଡି କି ଚିକେନ ରୋଷେଇ କରିବା ନନି, ସେଇଟା ଆମେ ସୋରିଷ ତେଲ ଟିକେ ଦଉଛୁ ଫ୍ରିରେ। ଆଉ ଫ୍ରିରେ ନୁହେଁ, କମ୍ ରେଟ୍ରେ ଆଉ। ନେ ରେ, ନେ ରେ।
ହେ, ଯୋଉ ରସୁଣ ପକଉଛନ୍ତି ସେଇଟା ଯୋଉ ଚିକେନରେ, ସେଇଟା କଣ ଆଉ?
ପକେଇଲେ ହବ ଆଉ ଭଲ ଲାଗିବ ସେଇଟା ପକେଇଲେ ଆଉ।
ନାଇଁ, ଚିକେନରେ ପକେଇଲେ ହବ ନା?
ସେଇଟା ମଟନରେ ପ୍ରାୟ ପଡେ।
ସେଟା ବିହାରୀ ହାଣ୍ଡି ଚିକେନ।
ନାଇଁ ହେ, ଯୋଉ ମାଟି ହାଣ୍ଡି ମଟନ ଯୋଉ କରନ୍ତି।
ମାଟି ହାଣ୍ଡି ମଟନ କଲେ ପଡ଼ିଲେ ହବ, ଆଇରନ୍ ପକେଇଲେ ହବ।
ଯେ ପ୍ରେସର କୁକରରେ ଯୋଉ ଘଣ୍ଟା ଘଣ୍ଟା ସନ୍ତୁଳା କଲେ ହବନି ଆଉ, ନାଇଁ କି?
ରସୁଣ ଖାଇଲେ ଦେହ ଗରମ ହବ।
ଓ।
ଗରମ ହେଲେ କ'ଣ କରିବ?
ଗରମ ହେଲେ ଏସି ପବନରେ ବସିବ।
ଏ, ଭାତରେ ଏବେ ଆମ ରୁମରେ ଥିଲା ବେଳକୁ ଭାତରେ ପାଣି ମାରିକି ଗାଳିଲା, ଥଣ୍ଡା ପାଣି ମାରିକି ଗାଳିଲେ ହବନି? ହବ, ହଁ।
ସାଙ୍ଗ।
ଯେ ଭାତଟା ଆଉ ଟିକେ କହଳ କରିଦେବାକୁ ପଡ଼ିବ, ନାଇଁ କି?
ଆମ ରୁମ୍ ରାଜା ଭାଇ ବିଷୟରେ କହିଦେ ଟିକେ।
ଥଣ୍ଡା ପାଣି ମାରିଗଲେ କେତେବେଳେ ଥଣ୍ଡା ପାଣି ମାରିଗଲେ?
ଥଣ୍ଡା ପାଣି ହେଲେ ଭାତ ହେଇସାରିଲା ପରେ।
ହେଇଗଲା ପରେ।
ହଁ, ମୁଁ ଥଣ୍ଡା ପାଣି ମାରି ଗାଳି ଦେଇ।
କଣ ପାଇଁ?
ବେଲେ ଭାତଟା ଯୋଉ ତାତିବନି ଯୋଉ ଗାଳିଲେ ସେଟା ତାତିବନି ଆଉ। ହଁ।
ରହିବନି ମାତ୍ର ଭାତଟା।
ଆଁ?
ରହିବନି ବେଶୀ ସମୟ।
କାଣ ରହିବନି? ଆମେ ଆଉ ଖାଉନଥିଲୁ? ଆରେ ଜିନ୍।
ଖାଉଥିଲ ଯେ।
ହୁଁ, ହଁ, ବେଶୀ ସମୟ ରହିବନି ଆଉ।
ସାଙ୍ଗ, ଆମ ରୁମ୍ ରାଜା ଭାଇ ବିଷୟରେ ଟିକେ କହିବା।
ରାଜା ଭାଇ ଯେ।
ହଁ।
ଜାଇରୋ।
ଦି ପଦ ଟିକେ ହେଇଯାଉ।
ଜାଇରୋ ପ୍ଲେୟର ତାଙ୍କେ।
ଜାଇରୋ ପ୍ଲେୟର ନାଇଁ?
ତମେ କିଏ ରାମ ବାବା ଭଳିଆ ହଉଛ, ଖାଲି ବୁଲୁଛ।
ନାଇଁ, ଜାଇରୋ ପ୍ଲେୟର ତାଙ୍କେ।
ଏ ତୁ ସାଙ୍ଗ
ମୋବାଇଲଟା ଦଉନୁ, ମୋବାଇଲଟା ଦେ, ଇନି ଖେଳିବା। ମାନେ ମୋବାଇଲ ଏଠି ଥିବ, ତାଙ୍କେ ଇନି ଖେଳିଲା।
ପ୍ଲେୟରର ଦେଖୁଛ ତ ଷ୍ଟାଇଲଟା।
ଇନି ଖେଳୁଛି।
ଦାସ କଣ ପାଇଁ?
ଦାସର ବାବା ଅଣ୍ଡା ଆଣୁଛନ୍ତି ବୋଲି ସେ ଘର ଅଣ୍ଡା ଖାଇବେ ବୋଲି ଆଇଲାନି ଏଠି। ହଁ, ତମେ କ'ଣ ଗୋଟେ କୋଶ୍ଚିନ୍ଟେ ପଚାରୁଥିଲ ମୋତେ, କହିଲ।
ଏ ହଁ, ଏ ଆଳୁ ଭଜାଟା କେମିତି ବନା ହଉଛି?
ଆଳୁ ଭଜା ଫାଷ୍ଟ ଆଳୁ ଧୋଇକିରି ଚାଞ୍ଚିବ ହେଲା।
ଧୋଇକିରି ଚାଞ୍ଚିବ ନା ଚାଞ୍ଚିକିରି ଧୁଆ?
ନାଇଁ, ଧୋଇକି ଚାଞ୍ଚିବ, ଚାଞ୍ଚିକି ଧୋଇଲେ ଦୁଇଟା ଯୋଡ଼ା ହେଲେ କଲ ହେଲା। ତାପରେ ତମେ ଆଳୁ କାଟିବ ହେଲା। ହେଲା, ହଁ, ପାଣି ପଡ଼ିବନି ଭାଇ, ଶୁଣ ତମେ କହୁଛି। ହଁ, ଧୋଇ, ଆରେ ଆଳୁ କଥା କହୁଛି ହେଲା, ଆଳୁଟା ଫାଷ୍ଟ କାଟିବ, ତାପରେ ଧୋଇବ ହେଲା କି, ତାପରେ କଡ଼େଇଟା ବସିବ ଚୁଲିରେ ହେଲା, ତାପରେ ତେଲ ଟିକେ ପକେଇବ, ସୋରିଷ ଟିକେ ପକେଇବ। ହଁ, ଚୁଲି ଲଗାଇଛି ଆଗରୁ ଆଉ।
ଚୁଲି ଏବେ କୋଉଠି ତମେ ୟୁଜ୍ କରୁଛ?
ଚୁଲି ନାଇଁ, ଗ୍ୟାସ୍ ନହେଲେ ଯାହାର କରେଣ୍ଟ ଚୁଲି ଥିବ ସେଇଟା ଆଉ ହେଲା। ଗ୍ୟାସ୍ ତ ଅନ୍ ହେଇଯାଇଛି ଆଗରୁ ଆଉ ହେଲା।
କିଏ ଅନ୍ କରୁଛି?
ହଁ।
ଅନ୍ ହେଲେ କରାହେବନି।
ଆଉ ଗ୍ୟାସ୍ ମୁଁ ଅନ୍ କଲି, ଗ୍ୟାସ୍ଟା ଅନ୍ କଲ, ତାପରେ କଡ଼େଇଟା
ବାବୁ, ପୁରୁଷ ବାବୁ ବ୍ଲଗର ଯୋ ଭାତ ଗାଳି।
ଗାଡ଼ି ଆଣନ୍ତୁ ଆଉ
ଆଉଛି ଆଉଛି।
ଗ୍ୟାସ୍ଟା ଅନ୍ କଲ ହେଲା, କଡ଼େଇଟା ବସେଇବ ହେଲା, ତାପରେ ତେଲ ଟିକେ ପକେଇବ, ସୋରିଷ ଟିକେ ପକେଇବ ହେଲା।
ଆରେ ବ୍ଲଗ୍ଟା ଚାଲିଛି।
ସୋରିଷ ଟିକେ ପକେଇବ, ତାପରେ କ'ଣ କରିବ ନା ଆଳୁଟା ପକେଇବ ହେଲା। ଆଉ ସେ ଫୁଟିଲା ପରେ ସୋରିଷଟା ଆଳୁ ପକେଇବ ହେଲା। ଆଳୁ ପକେଇଲା ପରେ ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇବ, ଲୁଣ ଟିକେ ପକେଇବ, ମସଲା ଗୁଣ୍ଡ ଟିକେ ପକେଇବ, ହେଲା ତ ଆଳୁ ଭଜା। ଆଉ କ'ଣ ଜାଣିପାରୁନି।
ଏଇଟା ଶିଖିଲେ ତ ଆମେ ଜୀବନଟା ଚଳିଯିବା ଯୋଉଠି ବି ଆଉ।
ଡାଇରେକ୍ଟର।
ଗୋଟେ ଛୁଙ୍କଟେ ମାରି ନିଆଁଟା ଭିତରୁ ମାର। ନାଇଁ, ଧୋଇଲେ ଟେଷ୍ଟ ବଢ। ହଁ ବେ, ମରିଯିବ ଯେତିକି ଜାଣୁଛୁ।
ବୋଇଲେ ଆମେ ଧୋଇ କଣ ଟେଷ୍ଟ କରୁଛୁ? ଏ ବର୍ତ୍ତମାନ ଚିକେନରେ କଣ ପଡ଼ିବ ଏବେ?
ଏବେ ଅଦା ରସୁଣ ପେଷ୍ଟ ପକେଇବା।
ତାପରେ?
ତାପରେ ଆମର ମସଲା ମସଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ପାଉଡର, ଜିରା ପାଉଡର ସବୁ ପକେଇବା।
କାଢ଼ିକି ମସଲାଟା କାଢ଼ିକି ଅଲଗା ରଖିଦେଇଥାନ୍ତୁ, ଏଇଟା ସେକେଣ୍ଡ ମସଲା।
ନାଇଁ, ଏଇଟା ତମ ଅଦା ରସୁଣ ଯୋଉ କରୁଛ, ଏଇଟା ହାଇଜେନିକ୍ ନନ୍ ହାଇଜେନିକ୍?
ହାଇଜେନିକ୍।
ହାଇଜେନିକ୍।
10 ଟଙ୍କିଆ ପ୍ୟାକେଟ୍ କିଣିକି ଆଣିବା।
10 ଟଙ୍କିଆ ତମେ ଛେଚି ପାରିଲନି?
ଏଇଟା ଡଟ୍ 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 କମ୍ପାନୀର।
ଛେଚି ପାରିଲନି? କୋଉ କମ୍ପାନୀର?
Dot dot dot.
Dot dot dot, ଆଚ୍ଛା।
Old generation cricket gentleman के, न्यू जनरेशन क्रिकेट बैड बॉयज के, दोनों के अलग है रंग, मगर स्वाद का एक है रंग। कमला पसंद इलायची, अनोखा स्वाद।
ଏ ଭିଡ଼ିଓ କଲା ପରେ ସୌରଭ ଯୋଶୀ ଭଳିଆ ଫିଲ୍ ହେଉଛି।
ହବ ହବ, ସୌରଭ ଯୋଶୀ ଗୋଟେ ଆମ ମଧ୍ୟରେ ଅଛନ୍ତି ତ, ସେଥିପାଇଁ ନ ହବ।
ଯାଇଛନ୍ତି।
ମଇଦା ଯୋଗୁଁ।
ମଇଦା ଯୋଗୁଁ।
ଏଇଠି ପକୋଡ଼ା ଦିଆ।
रखा है, पर आखिरकार एक कामयाब ओवर। 131 पर 3, 1-3, 1-3।
Paytm Cashback is back. पाओ assured ₹100 cashback India की फेवरेट पेमेंट ऐप के साथ, जो अब है और बेहतर with the power of four banks. Grab the offer now.
Surprise, happy birthday!
क्या बात है, मम्मी के हाथ का गाजर का हलवा हमने बनाया। ये टीम सिर्फ साथ में खेलती नहीं,
खिलाती भी है।
नहीं, इसमें तो नमक है यार।
मस्ती तो टीम के साथ है। ड्रीम 11, टीम से बड़ा कुछ नहीं।
इस खेल में आदत लगना या आर्थिक जोखिम संभव है।
आज के दिल्ली के सरपंच अक्षर पटेल साहब वापस आ गए हैं। बढ़िया गेंद के साथ तीसरा ओवर शुरू किया है।
विकेट चेंज कर रहा है इस समय, थोड़ा घुमाव भी मिला, उसके साथ साथ जो बहुत धीमी गति की बॉलें डाली हैं सीमर्स ने, उसमें भी परेशानी हुई है बैटर्स को। थोड़ा टैकी है ये सरफेस। जो कल का जो मैच हुआ था के ईडन में, वहाँ पर भी बारिश की वजह से मैच कुछ देर के लिए रुका, पर कवर्स रहे थे, इसी वजह से थोड़ी बहुत मॉइस्चर लेवल ज़्यादा होंगे उस विकेट पे, और आज भी कुछ वही लग रहा है।
कल तो ऐसा लग रहा था सबा भाई कि
ऑरेंज कैप की सूची में भी सबसे ऊपर विराट कोहली। ये बड़ा इंटरेस्टिंग है एक्चुअली दोनों की कहानी। एक बार ईशांत ये बता रहे थे कि ये ना रूममेट भी हुआ करते थे रणजी ट्रॉफी में, कहीं राजकोट या कहीं पे था रणजी का मैच, तो दोनों मतलब ईशांत मैच खेल कर आए थे, थके हुए थे, विराट जागा हुआ था, वो टीवी देख रहे थे। उन्होंने लात मारी, ईशांत को उठाया, "अबे तेरा नाम आ गया, देख टीम में क्या कर रहा है तू, तू इंडियन टीम में सेलेक्ट हो गया है।" कह रहे, "यार तंग मत कर, आज सुबह से 25 ओवर डाले, सोने दे भाई प्लीज।" पहली बार जब ईशांत का नाम इंडियन टीम के इर्द गिर्द आया था तो विराट कोहली
ଆରେ, ସେତେବେଳୁ ହେଲା ମ୍ୟାଚ୍ ଚାଲିଛି, ସେତେବେଳୁ ହେଲା ମ୍ୟାଚ୍ ଚାଲିଛି ରେ। କ'ଣ ତେଲ ପକେଇଦବ, ଚିକେନ ପକେଇଦବ, ଖାଲି ଘାଣ୍ଟିବ, ହେଇଯିବ ଚିକେନ।
ऑप्शन भी अच्छा था कि पैरों के ऊपर अगर आप रॉन्ग वन डालोगे तो फिर वो टॉप एज का भी चांस बन जाता है। यहाँ से पीछे बतौर बल्लेबाज वही आपको देखने मिला कि शॉट खेला किसी और बल्लेबाज को चेंज अच्छा करने को नहीं ऐसे
କଣ କହିବ ତମର ଏ ଧନିଆ ପତ୍ର କଟା ବିଷୟରେ?
ଯୁଗାଡ଼ ଯୁଗାଡ଼ ଲଗା ହଉଛି।
जुगाड़ नहीं। एक दिन में बात बदल गई, हर बात बदल गई।
ପାଖକୁ।
ଡ୍ୟାନ୍ସ ଭାଇରାଲ ହେଇଛି।
ମଝିରୁ ଆଉ କଣ?
ମଇଦା ଦେଖି କେମିତି ସୌରଭ ଯୋଶୀ କେମିତି ଲାଗୁଛି ମତେ କୁହ।
ରିଭ୍ୟୁଟା ପରେ ଦା, ଖାଇବାକୁ ଦିଅ first।
ନାଇଁ, ତମେ ଫାଷ୍ଟ କୁହ, ଖାଇ ରିଭ୍ୟୁଟା ଦିଅ।
ଏ ଦହି କିଏ ପକେଇବ କୁହ?
ମୁଁ ପକେଇବି।
ଓ ୱାଓ।
ସାଇଡ୍।
କହୁନାହିଁ ତମେ।
ଝୋଳ ଟିକେ ମିଳିଥିଲେ ଭଲ ଲାଗିଥାନ୍ତା ଆଉ। ବାକି ଟେଷ୍ଟ ବଢିଆ ଅଛି।
ଆଉ କଣ ହେଇଥାନ୍ତା?
ଆଉ ଟିକେ ହେଇଥାନ୍ତା, ଝୋଳ ଟିକେ ପଡିଥାନ୍ତା। ହଉ ଦୋରିସ୍।
ଦୋରା ରିଭ୍ୟୁ।
ତମର କଣ ରିଭ୍ୟୁ ଆଇବ?
ମୋର କିଛି ନାହିଁ, ସବୁ ବଢିଆ ହେଇଛି, ଟେଷ୍ଟ ପୁରା ହେଇଛି। ଦିନେଶ ଭାଇ କରୁଛନ୍ତି ଆମର।
କିଛି କହିପାରୁନି।
ନା, ଦହି ପକେଇ।
ତମେ
ଆମ ଗ୍ରୁପରେ ଏକମାତ୍ର ଯିଏ କି କାରିଗର ପରା, ଭୋଜି ଭୋଜି ହେଲେ ଭୋଜି ଭୋଜି।
କାରିଗର ତମେ।
ମୋର କଣ କରିବ?
ଆଉ କେମିତି?
ହଁ।
କିନ୍ତୁ ବନେଇଲେ ଟିକେ କହିଦଉନ, କିନ୍ତୁ ବନେଇଲେ ଟିକେ କହିଦିଅ।
ହଁ, ଏତେ ମିନିଟ୍ ଧରି ଯଦି ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଆପଣ ଫ୍ୟାମିଲି ମେମ୍ବର ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ୟୁଜଫୁଲ୍ ହୁଏ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।